ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆମ୍ଭେ ଦେଖାଉଛୁ ଏହି ଭିଡିଓରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁନୀଲ ସାହୁ। ବର୍ତ୍ତମାନ ଡେରା ସାହି ବାସିନ୍ଦା। ହୋଟେଲରେ କାମ କରି ନିତ୍ୟ ମଜୁରିଆ ହୋଇ ପରିବାର ପୋଷଣ କରୁଥିଲେ। ଗତ ମାସରେ ଟ୍ରେନ୍ ଦୁର୍ଘଟଣାରେ ଗୋଡ଼ର ଆଙ୍ଗୁଠି ହରାଇ ଇନଫେକ୍ସନ ହୋଇଥିବାରୁ ବର୍ତ୍ତମାନ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି। ମାନସିକ ରୋଗୀ ସ୍ତ୍ରୀଙ୍କ ସହ ବହୁ ଆର୍ଥିକ ଅନାଟନରେ ଚିକିତ୍ସା ଖର୍ଚ୍ଚ ଓ ପରିବାରର ପୋଷଣ ଖର୍ଚ୍ଚ ନିମନ୍ତେ ସହାୟତା ଲୋଡ଼ୁଛନ୍ତି। ଏହା ନଜରରେ ରଖି ଗୁଣପୁର କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରୀ ସାହୁ ତାଙ୍କୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଉକ୍ତ ସମୟରେ ସଂଘର ଆବାହକ ଶ୍ରୀ ଶକ୍ତି ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀ ଇପିଲି ସାବରିସ, ସଂଗଠନ ସମ୍ପାଦକ ଶ୍ରୀ କିରଣ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଶ୍ରୀ ରଞ୍ଜିତ କୁମାର ପାଢ଼ୀଙ୍କ ସମସ୍ତ ସଦସ୍ୟ ସନ୍ତୋଷ କୁମ୍ଭାର, ଶ୍ୟାମସୁନ୍ଦର କୈବର୍ତ୍ତ, ରାମ କୁମ୍ଭାର ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାର ଲାଇଭ୍।